ହାଏ, ହ୍ୟାଲୋ, ଆଜି ଆମର ଦୀପାବଳି ସେଲିବ୍ରେଟ୍ କରୁଛୁ। ଅଲରେଡ଼ି 10:30 ପାଖାପାଖି ହେଇଗଲାଣି। ଆମର ବାଣ ଫାଣ ଫୁଟା ସବୁ ସରିଗଲାଣି। ଅବିକା ଆଜି ତ ଫ୍ରାଇଡ଼େ ଅଛି। ଫ୍ରାଇଡ଼େରେ ତ ଆମର କିଛି ବି ପିଆଜ ରସୁଣ ହେରିକା କିଛି ହୁଏନି। ଆଖି ଫାଖି ଗୋଟେ କେମିତି ଦେଖାଯାଉଛି ଦେଖୁନାହାନ୍ତି, ବାଣ ଫାଣ ଫୁଟେଇକିନା। କାମ ସରୁ ସରୁ ବାଣ ଫୁଟା ଫୁଟି ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କର ଦେଖ ଲ୍ୟାପଟପ୍ ଧରିକି ବସିଗଲେ। ଅଫିସର କିଛି କାମ ପେଣ୍ଡିଂ ଅଛି, ଯେଉଁଟା ସେ କମ୍ପ୍ଲିଟ୍ କରିବେ। ତାପରେ ଆମ ରାଧୁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ ରାଧୁ ନଣ୍ଡା ମୁଣ୍ଡୁ ଇଲୋ ମାଲୋ, ଲାଜେଇ ଯାଉଛି ବିଚାରାଟା, ଲାଜେଇ ଯାଉଛି। ହେଲା, ଦେଖନ୍ତୁ ଆମ ରାଧୁ ଆସିଛି। ଆଉ ସେଥିପାଇଁ ଦେଇ ଆଜି ତୋର ପୁରା ସାଧା, ମାନେ ମୋତେ ଖାଇବାକୁ ଭଲ ଲାଗିବନି, ସେଥିଲାଗି ତା ଲାଗି ପୁରୀ, ଡାଲମା, ସିମେଇ କ୍ଷୀରି କରିକି ଥୋଇଛି। ପୁରା ଷ୍ଟାଚୁ ହେଇକି ବସିଲା, ଫଟୋଟା ଟିକେ ଭଲ ଆସିବ। ହେଲା, ତାକୁ ପ୍ରବଳ ନାଜ। ସେ କାହିଁକି ଯେ ନାଜ କରେ ଏତେ ମୁଁ ଜାଣିପାରେନି। ତାପରେ ଏଠି ଆମର ପିଲାମାନେ ସେଠି ଡାଇନିଂରେ ବସିବାକୁ ଜାଗା ହେଲାନି, ହାଉ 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 ହେଲେ, ସେଥିପାଇଁ ଏଠି ଆସିକିନା ସବୁ ବସିଯାଇଛନ୍ତି। ମିତା, କେମିତି ଲାଗୁଛି? ଭଲ ଲାଗୁଛି? ସେ ତୋର ପୁରା ପୁରୀ ସରିଗଲାଣି, ମୁଁ ସାଙ୍ଗେ ସାଙ୍ଗେ ଦଉ ଦଉ ପୁରୀ ଶେଷ ତୋର। ଯା ନେଇକି ଆ, ନେଇକି ସେଠି ଥୋଇ ନେଇକିନା। କେମିତି ଲାଗୁଛି? ବାସ୍, ତାଙ୍କର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି ଆମର। ଆମମାନେ ଏଠି ମୁଁ ଆଉ ମୋ ଭାଇ ଆଉ ମୋ ପତିଦେବ ବସିକି ଆମେ ତିନି ଜଣ ଏଠି ଖାଇବା ପାଇଁ ରେଡ଼ି ହେଇଗଲୁ। ଆମର ସବୁ ଜିନିଷ ଏଠି ଥୁଆ ହେଇଛି। ଚାଲନ୍ତୁ ଖାଇବା, ଖାଇ ପିଇକିନା ଆରାମସେ ଶୋଇପଡ଼ିବା। Good night all. ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। କାହାରି ବିଷୟରେ କିଛି ଖରାପ ଚିନ୍ତା କରନ୍ତୁନି, ହେଲା? ଯିଏ ଆପଣଙ୍କ ବିଷୟରେ କିଛି ଖରାପ ଚିନ୍ତା କରୁଛି, ତାର ଡବଲ ହେଇକିନା ତା ଉପରେ ପଡ଼ୁ। ଜୟ ଜଗନ୍ନାଥ।